ମହାମାରୀର ପ୍ରକୋପ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହି ମହାମାରୀରେ ଆକ୍ରାନ୍ତ ହୋଇ ଲକ୍ଷାଧିକ ଲୋକଙ୍କ ଜୀବନ ଯାଉଛି। ଏପଟେ ଦ୍ୱିତୀୟ ସ୍ଥାନରେ ଥିବା ଗଞ୍ଜାମ ଜିଲ୍ଲାରେ କରୋନାର ପ୍ରକୋପ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଲାଣି। ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ଭୂମିକା ପ୍ରଶଂସନୀୟ। ମହାମାରୀ କରୋନା ବ୍ୟାପିବା ଆଶଙ୍କାରେ ଗ୍ରାମର ପୋଖରୀକୁ ଯିବାକୁ ବାରଣ କରିଛନ୍ତି ଜିଲ୍ଲା ପ୍ରଶାସନ। ନିୟମକୁ ଉଲ୍ଲଂଘନ କଲେ ଜୋରିମାନା ଆଦାୟ କରିବା ପାଇଁ ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବଡ଼ଖଣ୍ଡି ଗ୍ରାମ ପଞ୍ଚାୟତରେ। ଗ୍ରାମ ପଞ୍ଚାୟତ ହୋଇଥିଲେ ମଧ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା ପାଣି ଯୋଜନା ଏକ ପ୍ରହସନ ବୋଲି ଗ୍ରାମବାସୀ ମତ ରଖିଛନ୍ତି। ଦୀର୍ଘ 6 ବର୍ଷ ତଳେ ସରକାରଙ୍କ ଦ୍ୱାରା ନିର୍ମିତ ଘରେ ଘରେ ପାଣି ପହଞ୍ଚିବା ଯୋଜନା ଫେଲ୍ ମାରିଛି। କେବଳ ଏକ ବର୍ଷ ଯାଏଁ ଘରେ ପାଣି ପହଞ୍ଚିଥିବା ବେଳେ କୌଣସି ତ୍ରୁଟି ନେଇ 5 ବର୍ଷ ହେଲା ବନ୍ଦ ହୋଇପଡ଼ିଛି।
ଆସି ମୁଁ 2 ବର୍ଷ ହେଲାଣି, 2 ବର୍ଷ ହେଲା କଣ୍ଟିନ୍ୟୁ ଆସିନି। ଲୋକ କହୁଛନ୍ତି 5 ବର୍ଷ ହେଲା ଆସିନି ବୋଲି କହୁଛନ୍ତି।
ଆଚ୍ଛା, ପାଣି ଅସୁବିଧା କ'ଣ କ'ଣ ଅଛି? ଏ କରୋନାରେ ମଧ୍ୟ ପାଣି ଆପଣ ପାଇନାହାନ୍ତି?
କିଛି ନାହିଁ।
ଏଥିରେ କାହାର ଗଲତି ଅଛି ବୋଲି ଅନୁଭବ କରୁଛନ୍ତି?
ଆମକୁ ଜଣା ନାହିଁ ସେ କାହାର ଗଲତି ଅଛି ନା ଟାଙ୍କି ବାଲାର ଗଲତି ଅଛି ନା ଗାଁ ବାଲାର ଗଲତି ଅଛି, କାହାକୁ ଜଣା ପଡୁନି।
ଗ୍ରାମରେ ଦୁଇ କିମ୍ବା ତିନୋଟି ନଳକୂପ ଥିବାବେଳେ କରୋନା ମହାମାରୀ ସମୟରେ ବାଧ୍ୟ ହୋଇ ଗ୍ରାମ ପୋଖରୀର ଆଶ୍ରୟ ନେଉଛନ୍ତି ଗ୍ରାମବାସୀ। ଗ୍ରାମର କିଛି ବରିଷ୍ଠ ବ୍ୟକ୍ତି ପାଣି ନ ଆସିବା ଅଭିଯୋଗ ଆଣିବା ପରେ ଗ୍ରାମରେ ପହଞ୍ଚିଥିଲେ ଜଣେ ସାମ୍ବାଦିକ। ସେଠାରେ ଥିବା ଗ୍ରାମବାସୀଙ୍କ ସହ କଥାବାର୍ତ୍ତା ହେବା ପରେ ଖବର ପ୍ରସାରଣ କରାଯିବ ବୋଲି ଚେତାବନୀ ଦେଇଥିଲେ। ଏହି ବାର୍ତ୍ତା ଅଧିକାରୀଙ୍କ ପାଖରେ ପହଞ୍ଚିବା 5 ଦିନ ମଧ୍ୟରେ ଆରମ୍ଭ ହୋଇଗଲା କାର୍ଯ୍ୟ। ଏହା ଠିକାଦାରଙ୍କ ଅବହେଳା ନା କିଛି ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଗ୍ରାମବାସୀ ପାଣି ପାଇବାରୁ ବଞ୍ଚିତ ଥିଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।